ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ହଳଦୀପଦା ଗ୍ରାମରେ ବାଣୀପୀଠର ପ୍ରତିଷ୍ଠାତା ଉତ୍କଳରତ୍ନ ସ୍ୱର୍ଗତ ପଣ୍ଡିତ ଲକ୍ଷ୍ମୀଧର ରାଉତଙ୍କ ତ୍ରିଦିବସୀୟ ବର୍ଷିକିଆ ଅବସରରେ ସ୍ମୃତି ସଜଳ ଶ୍ରଦ୍ଧାଞ୍ଜଳୀ କବିତା ପାଠୋତ୍ସବ ଅନୁଷ୍ଠାନର ସମ୍ପାଦକ ଡକ୍ଟର କୁମାର ବାବୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଅଧିବେଶନରେ କବି ଦୀନବନ୍ଧୁ ଦାସଙ୍କ ସଭାପତିତ୍ୱରେ କରିଥିଲେ। ମୁଖ୍ୟ ଅତିଥି ଭାବରେ ସାହିତ୍ୟ ଏକାଡେମୀ ସଦସ୍ୟ ଅଜିତ ପାତ୍ର ଯୋଗଦାନ କରି ସ୍ୱର୍ଗତ ପଣ୍ଡିତ ଲକ୍ଷ୍ମୀଧର ରାଉତ ଜଣେ ଯୁଗଜନ୍ମା, ତାଙ୍କ ସାହିତ୍ୟ କୃତି ଏବଂ ହାତଗଢ଼ା ଅନୁଷ୍ଠାନ ତାଙ୍କୁ ଯୁଗ ଯୁଗ ପାଇଁ ବଞ୍ଚାଇ ରଖିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବରେ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଡକ୍ଟର ଶଶିଧର ବିଶ୍ୱାଳ, ଶିଶୁ ସାହିତ୍ୟିକ ଶ୍ରୀକାନ୍ତ ବେହେରା, ଆଡଭୋକେଟ୍ ସତ୍ୟବ୍ରତ ମିଶ୍ର, କବି ତୀର୍ଥେଶ ଚନ୍ଦ୍ର ରାୟ ମହାଶୟ ଯୋଗଦାନ କରିଥିବା ବେଳେ କବିତାଗୁଡ଼ିକର ସଂଯୋଜନା ମାଳତୀଲତା ଧଳ ଏବଂ ରୁକ୍ମିଣୀ ସାହୁ କରିଥିଲେ। 60 ଜଣ କବି ପଣ୍ଡିତ ସ୍ୱର୍ଗତ ରାଉତଙ୍କ ଉପରେ କବିତା ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନ ପ୍ରବଚକ ଭାଗବତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଦୀନକୃଷ୍ଣ ସାହିତ୍ୟ ପରିଷଦର ସଭାପତି ପ୍ରାଧ୍ୟାପକ ବିପିନ ବିହାରୀ ବିଶ୍ୱାଳ ଯୋଗଦାନ କରି ହଳଦୀପଦା ଗ୍ରାମର ମୁଖ୍ୟ ରାସ୍ତାର ନାମ ପଣ୍ଡିତ ଲକ୍ଷ୍ମୀଧର ରାଉତଙ୍କ ମାର୍ଗ କରାଯାଉ ଏବଂ ତାଙ୍କର ସମଗ୍ର ପୁସ୍ତକକୁ ନେଇ ଏକ ଗ୍ରନ୍ଥାବଳୀ କରାଯାଉ ବୋଲି ପ୍ରସ୍ତାବ ଆଗତ କରିଥିଲେ। ମୁଖ୍ୟ ବକ୍ତା ଭାବରେ କାଳୀକିଙ୍କର ଦାସ ଏବଂ ଅନ୍ୟତମ ଅତିଥି ଭାବରେ ସର୍ବେଶ୍ୱର ଜେନା, ଗାୟିକା ସତ୍ୟଭାମା ମୁଦୁଲି, ପ୍ରବଚକ ଜୟନ୍ତ ପଟ୍ଟନାୟକ, ଡକ୍ଟର ରମାକାନ୍ତ ମହାନ୍ତ, ସଚ୍ଚିଦାନନ୍ଦ ମହାନ୍ତି, ପ୍ରାଧ୍ୟାପକ ଭାନୁକିରଣ ବାରିକ, ମୟୂରଭଞ୍ଜ ସାମ୍ବାଦିକ ସଂଘର ସଭାପତି ଅରୁଣ ହୋତା, ପରିବେଶବିତ୍ ସନ୍ତୋଷ ମହାନ୍ତି ଏବଂ ହରିଶ୍ଚନ୍ଦ୍ର ନନ୍ଦ ଗୋସ୍ୱାମୀ ଯୋଗଦାନ କରି ମହାନ ଆତ୍ମା ପଣ୍ଡିତ ଲକ୍ଷ୍ମୀଧର ରାଉତଙ୍କ ଗୁଣାବଳୀକୁ ରୋମନ୍ଥନ କରିଥିଲେ। 30 ଜଣ କବିଙ୍କୁ ଏହି ଅବସରରେ ମାନପତ୍ର, ଉପାୟନ ଦେଇ ସମ୍ମାନିତ କରାଯାଇଥିଲା। ମଞ୍ଚ ପରିଚାଳନା କବି ସଚିନ୍ଦ୍ର କୁମାର ବିଶ୍ୱାଳ କରିଥିବା ବେଳେ ଅତିଥି ପରିଚୟ ଶାନ୍ତିପ୍ରଭ ରାଉତ ଏବଂ ଧନ୍ୟବାଦ ଅର୍ପଣ ସମ୍ବିତ କୁମାର ରାଉତ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତଙ୍କ ରିପୋର୍ଟ, ଓଏନ୍ଏ ଖବର।